ମତେ ଭଲ ଲାଗୁଛି ଏଇଟା, ଏଇଟା ଭଲ ଲାଗୁଛି। ଆଜି କଣ ଖାଇଲୁ ମା?
ଭାଇ ନମସ୍ତେ, ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ତ 4-5 ଦିନ ହେଲାଣି ବର୍ଷା ହେଉଥିଲା, ଆଜି ଟିକେ ଖରା କରିଛି। ତ ବେଶୀ ବି ଖରା କରିନି, ତ ଅଳ୍ପ ଅଳ୍ପ ହିଁ ଖରା କରିଛି। ତ ଆଜି ସକାଳୁ ଏବେ 9ଟା ବାଜିଲାଣି, କାରଣ ମୋର ଟିକେ ଛୁଟି ଦିନ ହିଁ ସବୁ କିଛି ଲେଟ୍ ହେଇଯାଏ। ଆଉ ତ ମୁଁ ଏବେ ଗାଧେଇ ପାଧେଇ କରି ଆସିଲି। ତ ଚାଲନ୍ତୁ, ଆଜି ସକାଳୁ କ'ଣ କ'ଣ ଖାଉଛି, କ'ଣ କରୁଛି, ସିଦ୍ଧି ଏକା କ'ଣ କରୁଛନ୍ତି, ସବୁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଜି ସକାଳ ଏଇଟା ମୁଁ ମଟର ତରକାରୀ କି ଚାଟ୍ ବନେଇ ନେଇଛି। ଏଠି ରୁଟି ଅଛି, ଚାହା ତ ହେଇସାରିଲାଣି। ଚାଲିଲି ମୁଁ ଖାଇସାରେ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଖାଇସାରିଛି। ତ ଚାଲନ୍ତୁ ଦେଖିବା, ଆଜି ମାର୍କେଟ ଥିଲା, କ'ଣ କ'ଣ ମାର୍କେଟରୁ ଆସିଛି। ତାପରେ ରୋଷେଇବାସ ଆରମ୍ଭ କରିବା। କ'ଣ ନାହିଁ କ'ଣ ଆସିଛି ଦେଖିବା ଚାଲନ୍ତୁ। ଆସିଛି ଦେଖିବା।
ଆଜି ତ ମାର୍କେଟରୁ ବହୁତ ଜିନିଷ ଆସିଛି। ତ ମୁଁ ଆପଣଙ୍କୁ ଟିକେ ଭିଡ଼ିଓଟାକୁ ସ୍ପିଡ଼ କରିକି ଦେଖେଇଦେବି, କାହିଁକି ନା ନହେଲେ ଆପଣମାନଙ୍କୁ ବହୁତ ବୋର୍ ଲାଗିବ କ'ଣ କ'ଣ ଆସିଛି ମାର୍କେଟରୁ ଦେଖିବା ପାଇଁ। ମାନେ ମୁଁ ରଖୁଛି, ସେଇଟା ଆପଣମାନଙ୍କୁ ଦେଖିଲେ ବହୁତ ବୋର୍ ଲାଗିବ, ବହୁତ ଲଙ୍ଗ୍ ବି ହେଇଯିବ ଭିଡ଼ିଓ, ଆପଣମାନେ ଦେଖିବେନି। ତ ତଥାପି ବି ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି, ତ ଆପଣମାନେ ଦେଖନ୍ତୁ। ଏ ଯେଉଁ ଆମର କ୍ରିମ୍ ରୋଲ୍ ଆସିଛି, ଆମ ସିଦ୍ଧି କ'ଣ କରିବ ନା ସେ କ୍ରିମ୍ ଖାଲି ଖାଇବ କାଢ଼ିକି, ତା ଉପରଟା ଜମା ବି ଖାଇବନି। ତ ଦେଖନ୍ତୁ ସିଦ୍ଧି କେମିତି କ୍ରିମ୍ କାଢ଼ି କରି ଖାଉଛି।
ସେଟା ତ ବାପା କିଣି ଦେଇଥିଲେ। ଓହୋ, ତୁ ସେ କ୍ରିମ୍ ଗୁଡ଼ା ଖାଉ, ସେଗୁଡ଼ା ଉପର ଗୁଡ଼ା ଖାଉନୁ, ସେଗୁଡ଼ା ଖାଇବୁନି?
ନାଇଁ, ମତେ ଭଲ ଲାଗୁନି କ୍ରିମ୍। ମତେ ଭଲ ଲାଗୁନି ଏଇଟା, ଏଇଟା ଭଲ ଲାଗୁନି।
ହଁ, ଏଇଟା ଭଲ ଲାଗୁନି। ଆଉ ସେଇଟା କିଏ ଖାଇବ? ସେଇଟା କିଏ ଖାଇବ?
କୋଉଟା?
ସେଇ ଉପରଟା।
ବାପା।
ବାପା ଖାଇବେ? ତୁ କ୍ରିମ୍ ଖାଇବୁ, ତ ବାପା ଉପରଟା ଖାଇବେ।
ତ ଆପଣମାନେ ତ ଦେଖିଲେ ସିଦ୍ଧି କେମିତି କ୍ରିମ୍ ରୋଲ୍ରୁ କ୍ରିମ୍ କାଢ଼ି କରି ଖାଉଛି। ତ ଆଜି ଗୁଡ଼ ଆସିଛି, ଦେଖନ୍ତୁ। ସେ ଗୁଡ଼ ଗୁଡ଼ା କିନ୍ତୁ ଭଲ ଗୁଡ଼ ନୁହଁ, ଦେଶୀ ଗୁଡ଼ ନୁହଁ। ଏପଟେ ଦେଶୀ ଗୁଡ଼ ମାରନ୍ତି ଭଲ, କିନ୍ତୁ ଏଇଟା ହେଉଛି ଲାଇଲନ୍ ଗୁଡ଼ ଭଳିଆ। ତେଣୁ ଏ ଗୁଡ଼ ଟିକେ ମୋତେ ପସନ୍ଦ ଆସିଲାନି। ଆଉ ପାଣି ଗୁଡ଼ ବି ଆସିଛି ଯେ, କିନ୍ତୁ ଏଇ ଗୁଡ଼ ଟିକେ ମାନେ ବହୁତ ଦିନ ରହେ କି ନାହିଁ, ସେଇଥିପାଇଁ ମୁଁ ସେ ଗୁଡ଼ ଆଣିବା ପାଇଁ କହିଥିଲି, କିନ୍ତୁ ସେ ଗୁଡ଼ ନ ଆଣିକରି ସେ ଲାଇଲନ୍ ଗୁଡ଼ ଆଣିଛନ୍ତି ଭାରି। ଆଉ ଦେଖନ୍ତୁ ଅଙ୍ଗୁର, ଏ ସିଦ୍ଧି ବି ଅଙ୍ଗୁର କେମିତି ଖାଇବ ଆପଣମାନେ ଦେଖିଛନ୍ତି କି ନାହିଁ କେବେ ଭିଡ଼ିଓରେ। ସବୁ ଅଙ୍ଗୁରରୁ ଅଧା ଅଧା ଖାଇବ, ତାକୁ ଫିଙ୍ଗି ଫୋପାଡ଼ି ଦେବ। ଆଉ ସବୁ ଅଙ୍ଗୁର କହିବ ମୋତେ ଖାଲି ଅଙ୍ଗୁର ଦେ, ତ ଅଙ୍ଗୁର ଖାଇବ, ତାର ଅଧା ଅଧା ହିଁ ଖାଇବ, ସେ ଜମା ସବୁ ସମ୍ପୂର୍ଣ୍ଣ ଅଙ୍ଗୁର ଖାଇବନି। ତ ଆଜି ସବୁ ବହୁତ ଜିନିଷ ଆସିଛି, ଆପଣମାନଙ୍କୁ ଦେଖିକି ବୋର୍ ଲାଗୁଥିବ। ଏଇଟା ଚିନି, ଚିନି ଡବାରେ ରହିଲା। ଏତେ ପର୍ଯ୍ୟନ୍ତ ପରିବା ବାହାରି ନାହିଁ, କେବଳ ବାହାର ଜିନିଷରେ ହିଁ ଚାଲିଛି। ଏଇଟା ଚାହା।
ଏଟା ବୋଧେ ମସଲା ଗୁଣ୍ଡ କି କ'ଣ? ଏଟା ମସଲା ଗୁଣ୍ଡ ସେ ଦୋକାନୀ ନିଜେ ତା ଘରେ କରେ ତ, ସେଇଥିପାଇଁ ସେ ମସଲା ଗୁଣ୍ଡ ଆସିଛି। ନହେଲେ ଆମ ଘରେ ମସଲା ଗୁଣ୍ଡ ଟୋଟାଲ୍ ବ୍ୟବହାର ହିଁ ହେଉନି। ସିଏ ଅଦା ରସୁଣ ଏକା ଦେଇକି କେମିତି କ'ଣ ମସଲା ଗ୍ରାଇଣ୍ଡିଙ୍ଗ କରେ ଯେ, ତାରି ପାଖରୁ ହିଁ ଆସିଛି ମସଲା ଗୁଣ୍ଡ, ଦେଶୀ ମସଲା ଗୁଣ୍ଡ। ଏଟା ଜିରା। ଏବେ ପରିବା ବାହାରିବ। ଏଟା ଦେଖନ୍ତୁ କଖାରୁ, ତାପରେ ଶାଗ ଆସିଛି। କଞ୍ଚା କଦଳୀ, ପଣସଟେ ଆସିଛି। ଆଜି ପଣସ ରନ୍ଧା ହେବ। ଏଥିରେ ଡଲାରେ କଞ୍ଚା ଲଙ୍କା ରହିଲା। ଏଟା ଦହି, ଏଟା ହେଉଛି ପାଣି ଗୁଡ଼। ତାକୁ ଟିଫିନରେ ରଖିଦେବା। ତେବେ ଟିଫିନରେ ରଖିଦେଲି, ମୋ ପରିବାର ସବୁ ସରିଗଲା।
ସବୁ ପନିପରିବା ମୁଁ ରଖିସାରିଲି। ତ ଏବେ ପନିପରିବା କାମ ସବୁ ସରିଲା, ରୋଷେଇବାସ ଆରମ୍ଭ କରିବା। ରୋଷେଇବାସ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ମୁଁ ଦେଖାଇ ଦେଉଛି ସକାଳୁ ଯେଉଁ ଖିଆପିଆ ହେଇଥିଲା ସବୁ ବାସନକୁସନ କେତେ ପଡ଼ିଛି। ତ ଦେଖନ୍ତୁ, ଏତିକି ବାସନକୁସନ ପଡ଼ିଛି ସକାଳ ଖାଇବା ପରେ। ମୁଁ ଆକୁ ଧୋଇ ସାରେ, ଧୋଇ ସାରିଲା ପରେ ରୋଷେଇ ଆରମ୍ଭ କରିବି। ତ ମୁଁ ବାସନ ଧୋଇ ସାରିଲା ପରେ ଆଉ ଭିଡ଼ିଓ କରିପାରି ନାହିଁ, କାହିଁକିନା ମୋର ଟିକେ କାମ ଥିଲା। ତ ସେ କାମ ସାରଣ ସାରଣ ଆଉ ମାନେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତା ଭିତରେ ମୁଁ ଭାତ ରାନ୍ଧି ନେଇଥିଲି, ପଣସ କାଟିକି ମଧ୍ୟ ସିଝେଇ ନେଇଛି। ଏବେ ମସଲା କଷିବି ପଣସ ରାନ୍ଧିବା ପାଇଁ। ଶାଗ କାଟି ନାହିଁ, ଶାଗ ଆହୁରି କରିବି। ତ ଚାଲନ୍ତୁ ସିଦ୍ଧି କ'ଣ କରୁଛି ଦେଖିବା।
ତ ସିଦ୍ଧି ଦେଖନ୍ତୁ ଏଠି ମୋବାଇଲ ଦେଖୁଛି, ଖାଲି ସବୁବେଳେ ମୋବାଇଲ ମୋବାଇଲ ଯଦି ନଦେବ ପୁରା ଅବସ୍ଥା ଖରାପ କରିଦେଉଛି।
ତ ମୁଁ ଏଇଠି ଭାତ ରାନ୍ଧିକି ପଖାଳ ନେଇଛି, ପଖାଳ ଖାଇବା, କାରଣ ଆଜି ଖରା ହେଇଛି, ବର୍ଷାରୁ ଆଜି ଟିକେ ଖରା ହେଇଯାଇଛି। ଏଠି ପଣସ, ଆଳୁ ପଣସ ସିଝେଇ ନେଇଛି। ପଣସଟା ଟିକେ ବୁଢ଼ା ହେଇଯାଇଥିଲା, ଟିକେ ସିଝିବାକୁ ଟାଇମ୍ ଲାଗୁଛି। ଏଠି ମୁଁ ମସଲା ବାଟି ନେଇଛି, ପିଆଜ ବି କାଟି ନେଇଛି, ଶାଗ ପାଇଁ ବି ପିଆଜ କାଟି ନେଇଛି। ତ ମୁଁ ଏବେ ଚାଲିଲି ଶାଗ କାଟିବି, ମସଲା କଷିବି, ଦୁଇଟା କାମ କରିବି।
ଦେଖନ୍ତୁ, ଏଠି ମୁଁ ତରକାରୀ ରାନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇଛି, କାରଣ ମସଲା କଷିବା ଶାଗ ଟିକେ ମୁଁ ଦେଖେଇ ନାହିଁ। ଏବେ ମୋର ସବୁ ରେଡ଼ି ହେଇଯାଇଛି, ଖାଇବା ପିଇବା, ଏବେ ଶୋଇବା।
ସମୟ ଆସିକି 5ଟା ହେଲାଣି, ଆପଣ ଦେଖିପାରୁଥିବେ। ତ 5ଟା ହେଲାଣି, ସମସ୍ତେ ଶୋଇକି ଉଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଖାଇସାରିଲୁ ସିଦ୍ଧି? କ'ଣ ଖାଉଛୁ? ମିଠାଟା ଖାଲି ଚରିଯା, ବୁଝିଲୁ? ମିଠା ଚକୋଲେଟ୍। ବାহ। ଦେଖନ୍ତୁ, ଆଜି ବି ମେଘୁଆ ମେଘୁଆ ପାଗ କରିଦେଲାଣି। ସବୁଦିନ ଆମର ମେଘୁଆ ମେଘୁଆ ପ୍ରାୟ ପାଗଟା କରିଦେଉଛି।
ତ ଏବେ ଗୁପଚୁପ୍ ବାଲାଟେ ଆସିଥିଲା, ତ ଆମେ ତା ପାଖରେ ନ ଖାଇକି ଧରିକି ଆସିଥିଲୁ ଭାରି। ତ ଚାଲନ୍ତୁ ଏବେ ଗୁପଚୁପ୍ ସମସ୍ତେ ଖାଇବା, ଆପଣମାନେ ବି ଆସନ୍ତୁ ଗୁପଚୁପ୍ ଖାଇବା।
ଖାଉଛୁ ସିଦ୍ଧି ଗୁପଚୁପ୍?
ଥାରି ଖାଉଛୁ କେମିତି ବଢ଼ିଆ ଲାଗୁଛି? ଟେଷ୍ଟି ପୁରା। ଏ ଗୌର, ଏଠୁ କଣ ଖାଇଲୁ ମା?
ତ ଏବେ ଦେଖନ୍ତୁ ସମୟ 6ଟା 25 ହେଲାଣି।
ତ ସନ୍ଧ୍ୟା ବି ହେଇଗଲାଣି, ଆମର କରେଣ୍ଟ ନାହିଁ। ତ କରେଣ୍ଟ ନାହିଁ ତ ସିଦ୍ଧି ଖାଲି ବଦମାସି କରୁଛି, ଚାରିଆଡ଼େ ଲାଇଟ୍ ଦେଇଦେଉଛି। ଇନଭର୍ଟରରେ ଚାର୍ଜ ସରିଯିବ, ରାତିରେ ଶୋଇପାରିବୁନି। କ'ଣ ପାଇଁ ଲାଇଟ୍ ଦେଉଛୁ? ତା ବେଶଭୂଷା ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି କେମିତି ବେଶ। ଦେଖନ୍ତୁ, ଏଇଟା ତା ଦିଦିର ଡ୍ରେସ୍ ପିନ୍ଧି ପକେଇଛି। ତା ପ୍ୟାଣ୍ଟଟାକୁ ପିନ୍ଧିଥିଲା, ଖୋଲିକି ଫିଙ୍ଗି ଦେଇଛି। ଏଇ ତା ଡ୍ରେସ୍ଟା ଉପରଟା ପିନ୍ଧି ପକେଇଛି। ଏ ନାଚ, ପାଠ ପଢ଼ିବା ଡାକିଲେ ଏଇନୁ ପାଠ ପଢ଼ିବନି। ଆ ପାଠ ପଢ଼ିବା, ଏଠି ବସ, ABCD ଡାକିବା।
ନାଇଁ।
ନହେଲେ ସମସ୍ତେ କହିବେ ଦୁଷ୍ଟ ଝିଅ ସିଦ୍ଧି, ଦୁଷ୍ଟ ଝିଅ, ପାଠ ପଢ଼ୁନି, ସ୍କୁଲ ଗଲାଣି, ସମସ୍ତେ କହିବେ। ଜାଣିଛୁ ତୁ?
ଦେଖିବ।
ସମସ୍ତଙ୍କୁ ଟିକେ ନମସ୍କାର କରିଦେବୁ। ସମସ୍ତ ପାଠ ପଢ଼ିବୁ ଯଦି ସମସ୍ତେ କହିବେ ସିଦ୍ଧି ଗୁଡ୍ ଗାର୍ଲ।
ABCD।
ହଁ, ABCDXYZ ସରିଗଲା। 26ଟା ଅକ୍ଷର ତୋର 8ଟା ଅକ୍ଷର ଶେଷ। ହେଁ।
ଦେଖି, ମୋ ଭିଡ଼ିଓ ଦେଖି ଏଠା।
ABCD ଡାକ।
A P. କହିମିନି, ମୋ ଭିଡ଼ିଓ ଏଥିରେ ଅଠରେ କହିଦେଲୁ, ଏଇଥିରେ ଭିଡ଼ିଓ ଅଠରେ।
କରୁଛି ବା।
ନାଇଁ, ମୋ ଫଟୋ ଏମିତିକା।
ତୋ ଫଟୋ ଏମିତିକା? କେମିତିକା?
ଏମିତିକା।
ଏମିତିକା।
ହଁ, ଖୋଲିଦେଲି ଟିକେ।
ନାଇଁ, ଫଟୋ ନାଇଁ।
ନହେଲେ ମୁଁ ଯାଉଛି, ପଳେଇଦେବି।
ପଳେଇଲା। ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଯାଉଛି ସିଦ୍ଧିକି ପାଠ ପଢ଼େଇବି। ତ ଆଜି ପାଇଁ ରହୁଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ।